ଶୁଣ ଶୁଣ।
রেডি করু, রেডি করু। রাত্রি সময় প্রেমিকার বাড়িতে হাঙ্গামা করে প্রেমিক গিরফ হয়েছে গো।
ଘଟଣା ଘଟିଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନାର ତରାବୁଇ ଗାଁରେ ଏକା। ସେ ଉତ୍ପାତୀୟ ପ୍ରେମିକ ହେଲେ ଅଭୟମୁଖୀ ଶାସନ ଗାଁର ଶାନ୍ତନୁ ସାତପତି। ତରାବୁଇ ଗାଁର ଜଣେ ଯୁବତୀକି ଏକତରଫା ପ୍ରେମ ଆଗା କରୁଥିଲା। ହେଲେ ସେ ନ କଲେ ନାଇଁ, ଆମେ ତ କରୁଛୁ ନା।
ଅଲଗা গ্রামের যুবক অন্য গ্রামের মেয়ের সঙ্গে এরকম ভালোবাসা করলো।
ତରାବୁଇ ଗାଁର ସେ ଯୁବତୀ ଜଣକ ଶାନ୍ତନୁ ଗାଁର ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରକୁ ଯା ଆସ କରନ୍ତି। ସେଠି ଯୁବତୀକି ଦେଖିକି ଶାନ୍ତନୁ ମନେ ମନେ ଆଗା ଭଲ ପାଇଯାଇଥିଲା। ଆଉ ତା ପ୍ରେମର ନିଶା ଏତେ ଜୋରରେ ଚଢିଗଲା ଯେ ସେ ରାତିରେ ଯୁବତୀ ଘରକୁ ଯାଇକି ତାକୁ ବାହା ହେବା ପାଇଁ ଜିଦ୍ଦ କରୁଥିଲା। ହେଲେ କାଳେ ସକାଳକୁ ମାଇଣ୍ଡ ଚେଞ୍ଜ ହେଇଯିବ।
রাত্রি সময় মেয়ের বাড়িতে গিয়ে বিয়ের প্রস্তাব দিয়েছিল।
ଯୁବତୀର ପରିବାର ଲୋକେ ଶାନ୍ତନୁର ପରିବାର ଲୋକଙ୍କୁ ଡକିକି ଏ ବିଷୟରେ ଆଗା ଜଣେଇଲେ। ତାଗିଦ କରୁଥିଲେ ଯେ ପୁନର୍ବାର ଇନ୍ତିଆ ଦୁଃସାହସ କଲେ ତାଙ୍କେ ପୋଲିସରେ ଆଗା ଦେଇଦେବେ ବୋଲେ। ୟା ପରେ ଶାନ୍ତନୁ ଫୋନ କରିକି ଯୁବତୀର ପରିବାରକୁ ଆଗା ଧମକ ଦେଇଥିଲା। କଥାରେ ନାଇଁ କି ରେ, ପ୍ରେମ ପାଇଁ ବାବୁ ଅଫୁଟା ବାଣ, ଅଣ୍ଟିରେ ଧରିଲେ କରିଲେ ପଣ ବୋଲେ।
ପ୍ରେମ ପାଇଁ ବାବୁ କରିଲେ ପଣ, ଅଣ୍ଟିରେ ଧରିଲେ ଅଫୁଟା ବାଣ। তবে তো শান্তনু একটু শুদ্ধ দুষ্ট চরিত্র, বারণ পরে এরকম কাজটা একদম অভদ্রামি।
ଏବେ ଦିନେ ଶାନ୍ତନୁ ରାତିରେ ଗୋଟେ କାର ନେଇକି ତାର ଦୁଇ ଜଣ ସାଙ୍ଗକୁ ଧରିକି ବାଲିପାଟଣା ଚକକୁ ଆଗେ ଯାଇଥିଲା। ସେଥିରେ ମଦ ଖାଇକି ପେଟ୍ରୋଲ ବୋତଲ ଆଉ ମାରଣାସ୍ତ୍ର ଧରିକି ତରାବୋଇ ଗାଁ ମୁଣ୍ଡକୁ ଆଗା ଯାଇଥିଲା। ବେଲେ ଆଜି ଗୋଟେ ଫାଇନାଲ ହବ।
ওরে বাবা, এসব তো অপরাধিক কাজ, ভালোবাসা এরকম খারাপ কাজ করলো।
ପ୍ରଥମେ ତରାବୋଇ ଗାଁର ବିଦ୍ୟୁତ ତାର କାଟିକି ସବୁ ଯାକ ଲାଇଟକୁ ଅଫ୍ କରିଦେଇଥିଲା। ତାପରେ ଯୁବତୀର ଘର ପାଖରେ ପହଞ୍ଚିକି ତାର କବାଟ ବାଡ଼େଇଥିଲା। ହୋ ହାଲ୍ଲା ଶୁଣି ଗାଁ ଲୋକମାନେ ଉଠି ପଡ଼ିକି ତାଙ୍କେ ଚାରିପଟ ଏକା ଘେରି ଯାଇଥିଲେ। ହେଲେ ନିଶାଟା ଏତେ ଶୀଘ୍ର ଛାଡ଼ିଗଲା କଣ?
এমনি প্রেমিক প্রবরকে কঠোর দণ্ড মিলতেই চাই, প্রেম নেশা ছেড়ে যাবে গো।
ଆଜ୍ଞା, ପ୍ରେମ କରିବା ଖରାପ ନୁହେଁ, କିନ୍ତୁ ଏକପାଖିଆ ପ୍ରେମ କରିକି ଉତ୍ପାତ ହବାଟା ପାଗଳାମିର ପରିଚୟ। ଏମିତି ଯଦି ଅମଣିଷ ଭଳି କାମ କରିବ, ତାହେଲେ ଶେଷ ପରିଣତିଟା ଭୋଗିବାକୁ ଆଗା ଥୟ। କଥାରେ ନାଇଁ କି ରେ, ପାଗଳାମି କରି ହାତରେ କଡ଼ି, ନହେଲେ ନଯିବ ପଡ଼ିବ ମାଡ଼ି ବୋଲେ।
ପାଗଳାମି କରି ନଯିବ ମାଡ଼ି, ନହେଲେ ପଡ଼ିବ ହାତରେ କଡ଼ି।
ସେଟା ଆଗା।